Morning, welcome to my channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ଓ ସଂରଚନା ପାଠଟିର ଅଯୁଗ୍ମ ସଂଖ୍ୟାରେ ମଜା ଏଇଟା ଜାଣିବା ଆଉ ପୂର୍ଣ୍ଣବର୍ଗ ସଂଖ୍ୟାର ମଜା ବିଷୟରେ ଜାଣିବା। 12.1 ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ପିଲାମାନେ, ଏଇ ଦ୍ୱାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ଓ ସଂରଚନା ପାଠଟିରେ କେବଳ ଗୋଟିଏ ମାତ୍ର ହିଁ ଅଭ୍ୟାସ କାର୍ଯ୍ୟ ଥିଲା, ତେଣୁ ଆମେ 12.1ଟି କରିସାରିଛୁ। ଆମେ ଖାଲି ଟିକେ ଅଯୁଗ୍ମ ସଂଖ୍ୟାର ମଜା, ପୂର୍ଣ୍ଣବର୍ଗ ସଂଖ୍ୟାର ମଜା ଏଇମାନଙ୍କ ବିଷୟରେ ଟିକେ ଜାଣିଦେବା, ତାପରେ ଏ ପାଠଟି ସରିଲା। ହେଲା, ତାହେଲେ ଅଯୁଗ୍ମ ସଂଖ୍ୟାର ମଜା କ'ଣ ଜାଣିବା। ପ୍ରଥମେ ଜାଣିବା ଅଯୁଗ୍ମ ସଂଖ୍ୟା କ'ଣ। ଅଯୁଗ୍ମ ସଂଖ୍ୟା କ'ଣ ତମେ ତ ଛୋଟ ଶ୍ରେଣୀରୁ ହିଁ ଜାଣିଛ। କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଅବିଭାଜ୍ୟ। କ'ଣ ନା ଯେଉଁ ସଂଖ୍ୟା 2 ଦ୍ୱାରା ଅବିଭାଜ୍ୟ, ମାନେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ଅଯୁଗ୍ମ ସଂଖ୍ୟା ବୋଲିକି କୁହାଯାଏ। ଆମେ ଛୋଟ ଶ୍ରେଣୀରୁ ଜାଣିଛେ, ଯେମିତି ହେଲା 1, 3, 5, 7, 9, 11, 13, 15, 17, 19, ଏମିତି କରିକି ଅନେକ ଅଛନ୍ତି। ତାହେଲେ ଏଇଗୁଡ଼ିକ କ'ଣ? ଏଇଗୁଡ଼ିକ 2 ଦ୍ୱାରା ଅବିଭାଜ୍ୟ, ମାନେ 2 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତାପରେ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ନା କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିବ ହେଲେ ଗୁଣଫଳ କ'ଣ? ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଯେମିତି ହେବ 4, 9, 25, 36, ଏଗୁଡ଼ିକ କ'ଣ? 2 ଦୁଣେ 4, 3 ତିରି 9, ଏଗୁଡ଼ାକ କ'ଣ ହେଉଛି? ମାନେ କୌଣସି ସଂଖ୍ୟାକୁ ସେଇ ସଂଖ୍ୟା, ମାନେ 3କୁ 3 ଦ୍ୱାରା ଗୁଣିବାରୁ 9 ହେଲା, 5କୁ 5 ଦ୍ୱାରା ଗୁଣିବାରୁ 25 ହେଲା, 6କୁ 6 ଦ୍ୱାରା ଗୁଣିବାରୁ 36 ହେଲା, ତାପରେ 7କୁ 7 ଦ୍ୱାରା ଗୁଣିବାରୁ କ'ଣ ହେଲା? 49 ହେଲା। ତାପରେ 8କୁ 8 ଦ୍ୱାରା ଗୁଣିବାରୁ 64 ହେଲା। ମାନେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଯଦି ଗୁଣିବା, ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଏଇଗୁଡ଼ିକ ହେଲା ଯେମିତି 2 ଗୁଣନ 2 4, ସେମିତି ଦେଖ ଏଠି ବାହାର କରିବା ଆମେ କ'ଣ ନା 1 ଯୋଗ 3, 1 ଯୋଗ 3 ସମାନ 4, ବା 2 ଗୁଣନ 2 ହେଇଗଲା 4। ସେମିତି 1 ଯୋଗ 3 ଯୋଗ 5, 5 3 8 1 9 ହେଲା। ମାନେ 1 3ଟା ସବୁଠି ହିଁ ଲାଗିବ ଏବେ। ହେଲା, 1 ଯୋଗ 3 ଯୋଗ 5 ହେଇଗଲା କେତେ? 9, ବା 3 ଗୁଣନ 3 ହେଇଗଲା 9, 3 ତିରିକି 9। ସେଇଭଳି 1 ଯୋଗ 3 ଯୋଗ 5 ଯୋଗ 7। ଦେଖ ଏଇ ସଂଖ୍ୟା ଗୁଡ଼ା ଯୋଉ ଯୋଉଟା ଥିବ ସେଇଟା ରିପିଟ୍ ହେଇ ଆସୁଥିବ। କେତେ ହେଲା? ଏଇଟା ହେଇଗଲା 16। 4 ଗୁଣନ 4, 4 ଚଉ ହେଇଗଲା 16। ତାପରେ ସେମିତି ଏଇଟା 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9। ଦେଖ ଏଇଗୁଡ଼ିକ ସବୁ ଦେଖ ପିଲାମାନେ, ଏଇଠି କ'ଣ ରହୁଛି? ଏଇଠି ସବୁ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହୁଛି, ଯୋଉଗୁଡ଼ା କି 2 ଦ୍ୱାରା ଅବିଭାଜ୍ୟ ହେଲା। ଏଇଟା ହେଇଗଲା କେତେ ନା 25। 5 ଗୁଣନ 5 ହେଲା 25। ସେହିପରି 1 ଗୁଣ 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9 ଯୋଗ 11 ସମାନ କେତେ? 36। 6 ଗୁଣନ 6 ହେଇଗଲା 36। ସେହିପରି ଏଇଗୁଡ଼ା ସବୁ 11 ଯାକେ ରହିବ, ପୁଣି ଗୋଟେ ଗୋଟେ ସଂଖ୍ୟା ଏକ୍ସଟ୍ରା ହେବ। ଦେଖ 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9 ଯୋଗ 11 ଯୋଗ 13 ହେଲା। ଏଇଟା କେତେ ହେଲା? 49। ଏଇଗୁଡ଼ିକ ଯୋଗ କରିବାରୁ ଆଉ 49 କେତେରେ କେତେ? 7 ଗୁଣନ 7 କଲେ 49। ତାପରେ ପୁଣି 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9 ଯୋଗ 11 ଯୋଗ 13 ଯୋଗ 15, ଏଇଟା କରିବାରୁ ହେଇଗଲା, ଯୋଗ କରିବାରୁ 64। କେତେରେ କେତେ 64? 8 ଗୁଣନ 8, 8 ଅଷ୍ଟା 64 ହେଲା। ତାପରେ ସେଇଭଳି 1, ଏଇଗୁଡ଼ିକ ପୁଣି ଲେଖିବା କେତେ? 15 ଯାକେ, ଆଉ ଗୋଟେ ଏକ୍ସଟ୍ରା ଲେଖିବା। ଦେଖ 15 ଯାକେ ଲେଖିଲେ, ଆଉ ଗୋଟେ ଏକ୍ସଟ୍ରା କ'ଣ? ଆଉ ଗୋଟେ ଅଯୁଗ୍ମ ସଂଖ୍ୟା କେତେ? 16 ତ ନୁହଁ, ତା ପରଟା 17। ଏଇଠି ଯୋଗ କରିବାରୁ ହେଲା 81। 81 କେତେରେ କେତେ? 9 ଗୁଣନ 9 ହେଇଗଲା 81। ଆଉ ଗୋଟେ ହେଲା 18, 19, 19 ହେଲା। ଏଇଟା ହେଇଗଲା 100। 100 କେତେରେ କେତେ? 10 ଗୁଣନ 10 ହେଇଗଲା 100। ତାହେଲେ ଦେଖ କ'ଣ ନା ଏଇଠୁ ଆମେ ଜାଣିଲେ କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା, କୌଣସି ଏଇଗୁଡ଼ିକ ଦେଖ, କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିବାରୁ ଯେଉଁ ସଂଖ୍ୟାଟି ବାହାରିଲା ସେଇଟା ହେଉଛି ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ମାନେ ଏଇଟା 8 ଅଷ୍ଟା 64, 7 ସତା 49, ଏଗୁଡ଼ିକ ହେଉଛନ୍ତି ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। ହେଲା ପିଲାମାନେ, ଆମେ ଅଯୁଗ୍ମ ସଂଖ୍ୟାର ମଜା ତ ଜାଣିଲେ, ଏବେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାର ମଜା ବିଷୟରେ ଟିକେ ଜାଣିବା। ଦେଖ, ଏଇ ଯେଉଁ ପୂର୍ଣ୍ଣବର୍ଗ ସଂଖ୍ୟାର ମଜା, ଏଇଠି କ'ଣ ନା ଗୋଟେ ପ୍ରଶ୍ନ ଅଛି। ଦେଖ, ଅଛି ନା କ'ଣ, ତୁମେ ସେହିଭଳି 5, 6, 7, 8 ଓ 9କୁ ବିଭିନ୍ନ ଉପାୟରେ ଚିତ୍ରରେ ପ୍ରକାଶ କର। ହେଲା, ଆମେ କ'ଣ କରିବା? 5, 6, 7, 8, 9କୁ ଆମେ ବିଭିନ୍ନ ଉପାୟରେ ଚିତ୍ର ମାଧ୍ୟମରେ ପ୍ରକାଶ କରିବା। ଚାଲ କିଭଳି? ପ୍ରଥମେ ଆମେ 5କୁ କରିବା। ହେଲା, 5କୁ ଚିତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କରାଯାଇ ପାରିବ। 5କୁ ଆମେ କିଭଳି ଭିନ୍ନ ଭିନ୍ନ ଚିତ୍ରରେ ପ୍ରକାଶ କରିବା? ଦେଖ, ଏଇଭଳି ଗୋଟେ କରିପାରିବା ନା, 1, 2, 3, 4, 5, ଏଇଭଳି ଗୋଟେ। ତାପରେ ଏଇଭଳି ଗୋଟେ 1, 2, 3, 4, 5, ଏମିତି ଗୋଟେ। ତାପରେ ଆଉ ଗୋଟେ କେମିତି? 1, 2, 3, 4, 5, ଏଇଭଳି ଗୋଟେ। ତାପରେ ଆଉ ଗୋଟେ 1, 2, 3, 4, 5, ଏଇଭଳି ଗୋଟେ। ତାପରେ ଆଉ ଗୋଟେ କରିପାରିବା 1, 2, 3, 4, 5, ଏଇଭଳି ଗୋଟେ। ଆଉ ଗୋଟେ 1, 2, 3, 4, 5, ଏଇଭଳି ଭାବରେ ଆମେ ଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା। ସେଇଭଳି ଆମେ କ'ଣ କରିବା ନା 6କୁ ପୁଣି ଚିତ୍ର ମାଧ୍ୟମରେ ପ୍ରକାଶ କରିବା। 6କୁ ଚିତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କେମିତି କରିବା? ଦେଖ, ପ୍ରଥମେ ଏଇଟା ହିଁ କରିବା। 1, 2, 3, 4, 5, 6, ଏଇଟା ଗୋଟେ। ତାପରେ ଏମିତି ଗୋଟେ 1, 2, 3, 4, 5, 6, ଏମିତି ଗୋଟେ। ଆଉ ଗୋଟେ 1, 2, 3, 4, 5, 6, ଏଇଭଳି ଭାବରେ ଗୋଟେ। ତାପରେ 1, 2, 3, 4, 5, 6, ଏଇଟା ଗୋଟେ। 1, 2, 3, 4, 5, 6, ଏଇଭଳି ଭାବରେ ଗୋଟେ। ତାପରେ ଆଉ କେମିତି ହେବ ଦେଖ, ଏଇଠି ବନଉଛି ମୁଁ। 1, 2, 3, 4, 5, 6, ଏଇଭଳି ଭାବରେ ଗୋଟେ। ଆଉ ଗୋଟେ ହେବ 1, 2, 3, 4, 5, 6, ଏଇଭଳି ଭାବରେ ଗୋଟେ ହେବ। ତାପରେ ପୁଣି 7କୁ ଚିତ୍ର ମାଧ୍ୟମରେ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ ହେଲା। ୟାକୁ ପୁଣି କରିବା କେମିତି ହେବ? ସେଇଟା ହିଁ 1, 2, 3, 4, 5, 6, 7, ଏଇଟା ଗୋଟେ। ପୁଣି ଲମ୍ବାରେ ଗୋଟେ 6, 7 ହେଲା, ଲମ୍ବାରେ ଗୋଟେ। ପୁଣି ଏମିତି ଗୋଟେ, ଏମିତିରେ ରହିବ 6ଟା।
ଆଉ ଏଇଟା ଗୋଟେ 7 ହେଲା। ତାପରେ ପୁଣି ଏଇ ପଟରୁ ଗୋଟେ 2, 3, 4, 5, 6, 7, ଏଇଟା ଗୋଟେ। ତାପରେ 1, 2, 3, 4, 5, 6, 7, ଏଇଟା ଗୋଟେ। ତାପରେ 1, 2, 3, 4, 5, 6, 7, ଏଇଭଳି ଭାବରେ ଗୋଟେ। ପିଲାମାନେ, ତମେ ଆଉ କେଉଁ କେଉଁ ମାନେ ଚିତ୍ର ଜାଣିବ ଆଉ କରିବ। ତାପରେ ଆଉ ଗୋଟେ 8, 8କୁ ଚିତ୍ର ମାଧ୍ୟମରେ ବିଭିନ୍ନ ଉପାୟରେ ପ୍ରକାଶ। ତମକୁ ଯଦି ଆଉ କିଛି ଚିତ୍ର ଆସିବ, ତମେ ନିଜେ ବି କରିପାରିବ। ମୁଁ ଏଇ ଡିଜାଇନ୍ ହିଁ ଖାଲି କରିଦେଉଛି। ଦେଖ, 1, 2, 3, 4, 5, 6, 7, 8, ଏଇଟା ଗୋଟେ। 1, 2, 3, 4, 5, 6, 7, 8, ଏଇଭଳି ଗୋଟେ। ତାପରେ ପୁଣି 1, 2, 3, 4, 5, 6, 7, 8, ଏଇଟା ଗୋଟେ। 1, 2, 3, 4, 5, 6, 7, 8, ଏଇଟା ଗୋଟେ। ପୁଣି ଏମିତି ବି ହେଇପାରିବ, 1, 2, 3, 4, 5, 6, 7, 8, ଏଇଟା ଗୋଟେ ବି ହେଇପାରିବ। ତାପରେ କ'ଣ ଏଇଭଳି ଭାବରେ ବି ଗୋଟେ ହେଇପାରିବ, ଯେମିତି ଆମେ କଲେ 1, 2, 3, 4, 5, 6, 7, 8, ଏଇଟା ଗୋଟେ। ଆଉ ଏଇଟା ଗୋଟେ 1, 2, 3, 4, 5, 6, 7, 8 ହେଲା। ତାପରେ ଆଉ ଗୋଟେ ରହିଲା 9। 9କୁ ଚିତ୍ର ମାଧ୍ୟମରେ ବିଭିନ୍ନ ଉପାୟରେ ପ୍ରକାଶ। 9କୁ କିଭଳି କରିବା? ସେମିତି 1, 2, 3, 4, 5, 6, 7, 8, 9, ଏଇଟା ଗୋଟେ। 1, 2, 3, 4, 5, 6, 7, 8, 9, ଏଇଟା ଗୋଟେ। ତାପରେ ଆଉ ଗୋଟେ ହେଲା 1, 2, 3, 4, 5, 6, 7, 8, 9, ଏଇଟା ଗୋଟେ। 1, 2, 3, 4, 5, 6, 7, 8, 9, ଏଇଟା ଗୋଟେ। ତାପରେ ଆଉ ଗୋଟେ ହେଲା 1, 2, 3, 4, 5, 6, 7, 8, 9, ଏଇଟା ଗୋଟେ। 1, 2, 3, 4, 5, 6, 7, 8, 9, ଏଇଟା ଗୋଟେ। ଆଉ ଗୋଟେ କରିପାରିବା। ଦେଖ, ଏଇଠି କରୁଛି 1, 2, 3, 4, 5, 6 ଆଉ 7, 8, 9, ଏହିପରି ଭାବରେ ଗୋଟେ। ତାହେଲେ ପିଲାମାନେ କ'ଣ ନା 5, 6, 7, 8 ଆଉ 9କୁ ଆମେ ଏଇଭଳି ଭାବରେ ଭିନ୍ନ ଭିନ୍ନ ଉପାୟରେ ଚିତ୍ର ମାଧ୍ୟମରେ ପ୍ରକାଶ କଲେ। ତମମାନଙ୍କୁ ଯଦି ଅନ୍ୟ କେଉଁ ଚିତ୍ର ମାଧ୍ୟମରେ ତମେ ପ୍ରକାଶ କରିପାରିବ, ତାହେଲେ ନିଜେ ନିଜେ କରିବ, ହେଲା। ତାପରେ ଦେଖ, 4 ଆଉ 9 ଭଳି ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକୁ ବର୍ଗ ଚିତ୍ରରେ ପ୍ରକାଶ କରିହେବ, ହଁ କି ନାହିଁ? 4 ଆଉ ମାନେ କ'ଣ ନା 9କୁ ବର୍ଗ ଚିତ୍ର ଭଳି ଆମେ ପ୍ରକାଶ କରିପାରିବା, କିନ୍ତୁ ଅନ୍ୟ ସଂଖ୍ୟା ଗୁଡ଼ିକୁ ବର୍ଗ ଚିତ୍ରରେ ପ୍ରକାଶ କରିହେଉ ନାହିଁ, ହେଲା। ଆୟତ ଚିତ୍ର ହେଇଯାଉଛି, ଅଲଗା କେଉଁ ଚିତ୍ର ହେଉଛି, କିନ୍ତୁ ବର୍ଗ ଚିତ୍ର ହେଉଯାଉ ନାହିଁ। ଦେଖ, ଯେମିତି ଅଛି କ୍ରମିକ ସଂଖ୍ୟାମାନଙ୍କର ବର୍ଗକୁ ବର୍ଗ ଚିତ୍ରରେ ପ୍ରକାଶ। ଦେଖ, 1 ସ୍କୋୟାର, ଏଟା 1 ସମାନ 0 ଯୋଗ 1 ସମାନ 1। 2ର ସ୍କୋୟାର କେତେ? 4।
4 ଦେଖ ଏମିତି ପ୍ରକାଶ କରାଯାଇଛି, ସମାନ 1 ଯୋଗ 3 ସମାନ 4 ହେଲା, 1 ଯୋଗ 3 ସମାନ 4। ସେମିତି 3ର ସ୍କୋୟାରକୁ ଦେଖ କରାଯାଇଛି 4 ଯୋଗ 5 ସମାନ 9, ଏଠି 4ଟା, 5ଟା, 9ଟା ହେଲା। ତାପରେ ଏଠି 4ର ସ୍କୋୟାର, 4ର ସ୍କୋୟାରକୁ 9 plus 7 is equal to 16, ଏଠି 9ଟା, ଏଠି 7ଟା ସମାନ 16ଟା, ଏମିତି ଭାବରେ ସବୁ ପ୍ରକାଶ କରାଯାଇଛି। ଲକ୍ଷ୍ୟ କର, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଦୁଇଟି ସଂଖ୍ୟାର ସମଷ୍ଟିରେ ପ୍ରକାଶ କରାଯାଇଛି ହେଲା। ତାପରେ ପୁଣି ଗୋଟେ ପ୍ରଶ୍ନ ଅଛି, ଏହି କ୍ରମରେ 5 ସ୍କୋୟାର ଓ 6 ସ୍କୋୟାରକୁ ବର୍ଗଚିତ୍ରରେ ଦେଖାଇ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ସମଷ୍ଟିରେ ପ୍ରକାଶ କର। ଉପରେ କେମିତି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଦେଖ, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ଅଯୁଗ୍ମ ସଂଖ୍ୟା, ସବୁଥିରେ ଏମିତି କରାଯାଇଛି। 9ଟା ପୂର୍ଣ୍ଣବର୍ଗ, କାରଣ 3 3 9 ହେଉଛି, 4 ବି 2 ଦୁଣେ 4, ଏଇଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। ଆମେ ସେଇଭଳି 5 ମାନେ 5ର ସ୍କୋୟାର ଓ 6ର ସ୍କୋୟାରକୁ ଏଇଭଳି ଚିତ୍ର କରିକି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଥିବ ଆଉ ଗୋଟିଏ ଅଯୁଗ୍ମ ସଂଖ୍ୟା ଥିବ, ତାର ସମଷ୍ଟି, ତାର ଯୋଗ କରିକି ପ୍ରକାଶ କରିବା। ଦେଖ, 5ର ସ୍କୋୟାର, ପ୍ରଥମେ ଆମେ ଚିତ୍ରଟି ଅଙ୍କନ କରିବା। ମୁଁ ହାତରେ କରୁଛି, ତମେମାନେ କ'ଣ ନା ସ୍କେଲ୍ ସାହାଯ୍ୟରେ କରିବ। ଏମିତି ଆମେ ଟାଣିବା, 1 2 3 4, ଆଉ ଏମିତିରେ 5ଟା ହେଲା। 1 2 3 4 5 ହେଲା। ତାପରେ କ'ଣ କରିବା, ଏଇଟା ହେଇପାରିବ ଆମର 16 ଯୋଗ 9। 16 ହେଉଛି କେତେ, 4 ଚଉ 16, ଏଇଟା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ଆଉ ମାନେ 25 ବାହାରିବା କଥା ନା, 5ର ସ୍କୋୟାର ତ 25, ଆଉ 9 ଯୋଗ ଏଇଟା 9ଟା ହେଉଛି ଅଯୁଗ୍ମ ସଂଖ୍ୟା, ମାନେ 16 ଯୋଗ 9 ହେଇଯାଉଛି 25, ମାନେ ଆମେ 16ଟା ଗାରକୁ ଖାଲି ଛାଡ଼ିଦେବା। 1 2 3 4 5 6 7 8 9 10 11 12, ଓ ସରି ଏମିତିରେ ବି ଆମେ 5ଟା କରିବା ହେଲା। ଟୋଟାଲ 25ଟା ଘର ହେବା କଥା, 5 5 10 5 15 5 20 5 25 ହେଲା। 25ଟା ଘର ହେଲା, ସେଇ ଭିତରେ ଆମେ 4 4ଟା ଖାଲି ଛାଡ଼ିବା, 1 2 3 4 5 6 7 8 9 10 11 12 13 14 15 16, ମାନେ ଏଇ ଘର ଗୁଡ଼ିକ ଆମର ରହିବ ପୂର୍ଣ୍ଣ ହେଲା। କେତେ ଗୁଡ଼ିଏ 9ଟି ଘର ହେଲେ ଏଇଟା 3 4 5 6 7 8 9 ହେଲା। 9ଟି ଘର ରହିବ ଆମର ପୁରା ହେଇକି, ଦେଖ ହେଇଗଲା ନା। ତାପରେ ଏବେ ଆଉ ଗୋଟେ ବାହାର କରିବା କ'ଣ, 6ର ସ୍କୋୟାର। 6ର ସ୍କୋୟାର ମାନେ 636। ଆମେ ପ୍ରଥମେ 36ଟି ଘର ମାନେ କାଟିବା ହେଲା। ପ୍ରଥମେ 36ଟି ଘର ମାନେ ଏମିତିରେ 6ଟି, 1 2 3 4 5 6, ଆଉ ଏମିତିରେ 6ଟା। ହେଲା, 1 2 3 4 5 6 ହେଇଗଲା ଟୋଟାଲ 36ଟା। ମାନେ କେତେଟା କରିବା, ଗୋଟେ ନେବା ପୂର୍ଣ୍ଣବର୍ଗ ସଂଖ୍ୟା, ହେଲେ ଆମେ ନେଇଯିବା 5 ପଞ୍ଚା 25, ମାନେ ଗୋଟେ ନେଇଯିବା 25, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ଯୋଗ କେତେ କଲେ ଆମର 36 ହେବ, 11, 5 1 6 2 1 3, ହଁ 11 ହେଲା। ହେଇଟା ହେଇଗଲା 36, ମାନେ ଆମେ 11ଟି ଘରକୁ କ'ଣ କରିବା, ଏମିତି ରଙ୍ଗ କରିବା। ଦେଖ 1 2 3 4 5 6 7 8 9 10 11 ହେଲା ପିଲାମାନେ, ଏଇଭଳି ଭାବରେ ତୁମେ ଯଦି ଆଉ କହିଥିବ 7ର ସ୍କୋୟାର, 8ର ସ୍କୋୟାର, ଏମିତି ଯଦି କହିଥିବ କିଛି, ତାହେଲେ ତୁମେମାନେ ଏବେ ତ ଜାଣିବ ବନେଇବା ପାଇଁ। ତାପରେ ପୂର୍ଣ୍ଣ ବର୍ଗ ସଂଖ୍ୟାର ମଜାରେ ମାନେ କି 5, 6, 7, 8, ଯଦି ଆଉ ବି କହିଥିବ 11, 12, 13, ଯେମିତି ବି କହିଥିବ, ତାକୁ ଚିତ୍ର ମାଧ୍ୟମରେ ମଧ୍ୟ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କରିପାରିବ। ତାହେଲେ କ'ଣ ନା ଦ୍ୱାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ଓ ସଂରଚନା ପାଠଟି ସରିଲା। ଆମେ ନେକ୍ସଟ ଭିଡ଼ିଓରେ ତ୍ରୟୋଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ପାଠଟି କରିବା ଓ ତାର ଅଭ୍ୟାସ କାର୍ଯ୍ୟମାନ କରିବା।